ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି। ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଯଦି କେହି କୌଣସି ସମୟରେ ଭିଡ଼ ଥିବା ସ୍ଥାନକୁ ଯାଉଛନ୍ତି, ନିହାତି ମାସ୍କ ପିନ୍ଧନ୍ତୁ। କରୋନାର ସାମାନ୍ୟତମ ଲକ୍ଷଣ ଦେଖିଲେ ନିଶ୍ଚୟ ଟେଷ୍ଟ କରିବା ସହ ସଙ୍ଗରୋଧରେ ରୁହନ୍ତୁ। ଶନିବାର ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଏଭଳି ସତର୍କ ସୂଚନା ଦେଇଛନ୍ତି। ଗତ କିଛି ମାସ ହେଲା ଓଡ଼ିଶାରେ କରୋନା ସଂକ୍ରମଣ କମ୍ ହେବା ସହ ନିୟନ୍ତ୍ରଣ ମଧ୍ୟରେ ରହିଛି। ତେବେ ଦେଶରେ ଏବେ 5ଟି ରାଜ୍ୟରେ କରୋନା ସଂକ୍ରମଣ ବଢ଼ିଛି। ପ୍ରିକସନ୍ ସହ କଟକଣା କଡ଼ାକଡ଼ି କରିବାକୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଚିଠି ଲେଖି ଜଣାଇଛନ୍ତି। ନିୟମିତ ଭାବରେ ପରୀକ୍ଷା, ସ୍କ୍ରିନିଂ, ଟିକାକରଣ ଜାରି ରଖିବାକୁ ରାଜ୍ୟଗୁଡ଼ିକୁ କୁହାଯାଇଛି। ଓଡ଼ିଶାରେ ନିୟମିତ ଟେଷ୍ଟିଂ ମଧ୍ୟ ଚାଲିଛି। ପଜିଟିଭ୍ ସଂଖ୍ୟା ଅଧିକ ହେଲେ ପୂର୍ବଭଳି କଟକଣା ଲାଗୁ କରାଯିବ। ଯଦି ଦରକାର ପଡ଼େ ତେବେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। Bureau report, mobile news 24/7।